ଲୋକସେବା ଭବନରେ ରିଲ୍ସ ବନାଇବା ନେଇ ଆକ୍ସନ, ଆଇନ ମନ୍ତ୍ରୀଙ୍କ ଉଦବେଗ ପ୍ରକାଶ ପାଇଛି। ଗାଇଡଲାଇନ୍ ଆଣିବା ନେଇ ବିଚାର କରାଯିବ ଗୃହ ବିଭାଗ ଏ ସମ୍ପର୍କରେ କହିଛନ୍ତି ଆଇନ ମନ୍ତ୍ରୀ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ସେଠାରେ ରିଲ୍ସର କୌଣସି ଅବକାଶ ନାହିଁ। ଏହା ଠିକ୍ କଥା ନୁହେଁ। ଆଗକୁ ଗୃହ ବିଭାଗ ଲୋକସେବା ଭବନ ସୁରକ୍ଷା କର୍ମୀଙ୍କୁ ତାଗିଦ କରିବା ସହିତ ଯଦି ହେଉଛି ଲୋକସେବା ଭବନ ସୁରକ୍ଷା କର୍ମୀ ଏବଂ ପୋଲିସ ବିଭାଗ ଏ ସମ୍ପର୍କିତ ପଦକ୍ଷେପ ଗ୍ରହଣ କରିବେ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ ଲୋକସେବା ଭବନରେ ରିଲ୍ସ ମୋ ନଜରକୁ ଆସିନାହିଁ, କିନ୍ତୁ ଆଶା କରିବି ଆଗକୁ ମଧ୍ୟ ଏଭଳି ନ ହେଉ। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ନା, ଏଇଟା ଠିକ୍ କଥା ନୁହେଁ। ସେ ବାବଦରେ ମୁଁ ଭାବୁଛି ଆଗକୁ ଆହୁରି କଠୋରତାର ସହିତ ଗୃହ ବିଭାଗ ତାର ଆମର ଯେଉଁ ସିକ୍ୟୁରିଟି ପର୍ସନାଲ୍ସ ଅଛନ୍ତି ତାଙ୍କୁ ସେ ବାବଦରେ ତାଗିଦ କରିବ କି ତାଙ୍କୁ ସେ ବାବଦରେ ଆହୁରି ଆଲର୍ଟ କରିବ ଯେ ଏ କଥା ନ ହଉ ବୋଲି। ଥରେ ଆମେ ମନା କଲେ ଲୋକ କରିବେ ନାହିଁ। ତେଣୁକରି ସେ ଯଦି ଏଭଳିଆ ହେଇଛି, ସେ ତ ମୋ ନଜରକୁ ଆସିନି, କିନ୍ତୁ ମୁଁ ଆଶା କରିବି ଯେ ଏଭଳିଆ ଆଗାମୀ ଦିନରେ ନ ହଉ, ସେଥିପାଇଁ ଯାହା କରିବା କଥା ଆବଶ୍ୟକ ପଦକ୍ଷେପ ନିଆଯିବ।